ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଆମର ସବୁ ଶେଵତୀ ଗଛ ମେଘ ହେଇ କେତେ ନଷ୍ଟ ହେଇଯାଇଛି। ତେଣୁ ଆମେ ରଖି ଏତିକି ଏତିକି ଅନୁସାରେ କାଟିଦେବା। ସବୁ ଗଛ ଗୁଡ଼ା ଆମେ ଏତିକି ଅନୁସାରେ କାଟିଦେବା। ଦେଖନ୍ତୁ, ଏମିତି କାଟିଦେବା ଯାହାଫଳରେ କି ତା ତଳେ ଏଇଭଳିଆ ସବୁ ଛୋଟ ଛୋଟ ବେବି ଗଛ ଗୁଡ଼ା ମେଞ୍ଚେ ମେଞ୍ଚେ ବାହାରିବ। ଆମେ ପ୍ରତ୍ୟେକ ଗଛ ଏଇଭଳି ଭାବରେ କାଟିଦେବା। ଦେଖନ୍ତୁ, ସବୁ ଗଛର ଆଉ ଫୁଲ ନଷ୍ଟ ହୋଇଯାଇଛି। ଆମେ ଏମିତି ପ୍ରତ୍ୟେକ ଗଛ କାଟିଦେବା। ଆପଣ ଦେଖୁଛନ୍ତି, ଏଇଭଳି ଭାବରେ ଆମେ ସବୁ ଗଛକୁ ଏମିତି କାଟିନେଲେ। ଦେଖନ୍ତୁ, ଆଉ ଗୋଟେ ରହିଯାଇଛି, ଏଇଠୁ କାଟିନେ କଟ୍ କରିଦେବା। ସବୁ ଆମର ଏ ଗତ ବର୍ଷ ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ, ସବୁଥିରେ ଯେଉଁଟା ଆମେ କାଟିଲେ ସବୁଥିରେ ଆମର ପଳିଆଇଛି ଛୋଟ ଛୋଟ ବେବି ପ୍ଲାଣ୍ଟ। ଦେଖନ୍ତୁ, ଇଏ ବି ଇଏ ଗତ ବର୍ଷ ପାଇଁ ବହୁତ ଫୁଲ ଦେବ। ଆକୁ ଟିକେ ଯତ୍ନ ସହକାରେ ରଖିବା, କୋଡ଼ା ଖୋସା କରିକିରି, ଆଉ ତା'ର ଅଗ ସବୁ କଅଁଳିଲେ ତା ଅଗ ଟିକେ ପିଞ୍ଚିଂ କରିଦେବା, ଆଉ ବହୁତ ସାରା ବ୍ରାଞ୍ଚ ଆସିବ। ଗତ ବର୍ଷ ପାଇଁ ମେଞ୍ଚେ ମେଞ୍ଚେ ବୁଦା ଭଳିଆ ଗଛ ହେଇଯିବ ଆଉ ବହୁତ ସାରା ଫୁଲ ଫୁଟିବ। ଆଉ ଦେଖିଲେ ତ, ଏଇଭଳି ଭାବରେ ସବୁ ଗଛ ଗୁଡ଼ା ନଷ୍ଟ ହେଇଯାଇଥିଲା, କାଟିଦେଲେ। ଦେଖିଲେ, ଏଇଭଳି ଭାବରେ ସବୁ ଯାକ ଗଛ କଟିଂ କରିଦେଲେ। ଆଉ ଦେଖନ୍ତୁ, କେତେ ସାରା ଇଏ ଫୁଲ ଫୁଟିଥିଲା, ତାପରେ ବହୁତ ଖରାପ ହେଇଯାଇଛି ତ ଆଉ ଏଗୁଡ଼ା କିଛି କାମରେ ଲାଗିବନି। ତେଣୁ ଆମେ ଆକୁ କମ୍ପୋଷ୍ଟ ଖତ କରିଦେବା। ଯେମିତି ଆମେ କମ୍ପୋଷ୍ଟ ତିଆରି କରୁଛେ, ସେଇଭଳି ଭାବରେ ଆମେ ଏସବୁ କମ୍ପୋଷ୍ଟ କରିଦେବା। ଆଉ ଦେଖନ୍ତୁ, ମୋର ସବୁ ଗେଣ୍ଡୁ ଫୁଲ କେତେ ସାରା ଫୁଟିଛି, ସେ ବି ସବୁ ବର୍ଷାରେ ନଷ୍ଟ ହେଇଯାଇଛି। ତାକୁ ବି ଆମେ ଏମିତି କାଟିକିରି ତାକୁ ଫୋପାଡ଼ିବାନି, ଆମେ ୟାକୁ କମ୍ପୋଷ୍ଟ ଖତ ତିଆରି କରିବା। ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।